ସୁନାଲୋ, ଚିଙ୍ଗୁଡ଼ି ମାଛ ହେଇଗଲାଣି। ଚିଙ୍ଗୁଡ଼ି ମାଛ ଭଜା ସରିଲା। ଚିଙ୍ଗୁଡ଼ି ମାଛ ସହିତ ପଖାଳ ଭାତ ଖିଆଯିବ। ତା ସହିତ ଭେଣ୍ଡି ଗୋଟା ଭଜା, କଲରା ଭଜା ନା। ଭେଣ୍ଡି ଗୋଟା ମସଲା ଦେବା। ମସଲା ଲଙ୍କା ପଡ଼ିଛି, ଲୁଣ, ଲଙ୍କା, ପିଆଜ।
ନନା, ତୁ ପଳେଇ ଆଉଛୁ କୁଆଡେ?
ପଖାଳ ଭାତଟା ସେଇ ଉପରେ ରଖିଛି, ଝାଙ୍କି ନାହିଁ। ନେଇକି ଏବେ ରଖିଦେନି, ମାଛ ପକେଇବି ବୋଲି ମନେ ନାହିଁ।
ମନେ ନାହିଁ।
କାଢିଦେମି। ହଁ, ମୋର ସାଙ୍ଗେ ସାଙ୍ଗେ ଭେଣ୍ଡିକୁ ପକେଇଦେବି। ପିଆଜ ଦିଆ ହେଇଗଲା ଭେଣ୍ଡି ଗୋଟା ଭଜାର।
କଣ ଲଙ୍କା ବୋଲଛି?
ତୋ ପାଇଁ ଅଲଗା କାଢା ହବ। ତୁ ଖାଇବୁ ନା? ଖାଇବୁ? ବାବରେ, ଭୂତ ଆସିଲା, ଡରେଇ ଦବ। ହୁଁ।
ଦେଖ ଦେଖ, ମୁଁ କେମିତି ଚିକେନ। ଥଣ୍ଡା ହେଇଗଲାଣି ତ।
ଦେଖିଲୁ, ଥଣ୍ଡା ହେଇଛି ନା? ଥଣ୍ଡା ହେଇଥିବ ଯଦି ପିଇବୁ।
ଥଣ୍ଡା ହେଇଛି।
ହୁଁ।
ନା ନା ନା, ଥଣ୍ଡା ହେଇନି।
ଗରମ ଅଛି?
ହଁ।
ଦେଖିକି ପିଇବୁ।
ହାତ ମାରିବୁ?
ହୁଁ।
ଆଉ ତତେ ଗଣେଶ ବାପାକୁ ଡାକିବେ। ମୁଁ ଗଣେଶ ଆସିମି, ଡାକିମି, ଆସିବ ଯଦି ମୁଁ ତାକୁ ହାତ ମାରିବି, ହେଲା।
ଓହୋ, ଗଣେଶ ଠାକୁର, ବାବାରେ।
ଟିଭିରେ ଦେଖୁଛନ୍ତି।
ହଁ ହଁ।
ସେଇଟା ସେଇଟା।
ଆଚ୍ଛା ଆଚ୍ଛା।
ଆଉ କିଏ ଆସିବନି।
ଓକେ, ରଖ ସେଇଠି। ସେଥିପାଇଁ।
ଲୁଣ ଦେଇ ଆଇକି ଟୁପୁ ଟୁପୁ ପାଣି ପକଉଛି।
ମସଲା ଦେଇଦିନ ଗୋଟା ମସଲା। ଚାଲନ୍ତୁ ଛାଣିବା।
ଦେଖନ୍ତୁ, ଭେଣ୍ଡି ଭଜା ହବ। ଭେଣ୍ଡି ଆପଣ ଦେଖିନଥିବେ।
ୟେସ୍, ଅନ୍ଧାର ଘର ଭିତରେ ଆଲୋ ଦେଇଦେ। ଭେଣ୍ଡି ରହିଛି, ଗ୍ୟାସରେ ଭାଜିବା। ଚାଲନ୍ତୁ, ଭାଜି ସାରିଲା ପରେ କଥା ହେବା। ଦେଖନ୍ତୁ, ଆମର ପଖାଳ ଭାତ ଖାଇଦେବୁ। ପଖାଳ ଭାତ, ଚିଙ୍ଗୁଡ଼ି, ଚିକେନ୍ ଝୋଳ, ଶାଗ, କଲରା, ଭେଣ୍ଡି, ପଖାଳ ଭାତ। ଗରମ ଯେଉଁ ଭଳିଆ ହେଉଛି, ସେଥିପାଇଁ ଆମେ ପଖାଳ ଭାତ କରି ଖାଉଛୁ। ନାନୀ ବି ଖାଉଛନ୍ତି ସେପଟେ। ଗରମ ଯୋଉ ଖାଉଛି। ଆଳୁ ତରକାରୀ।